ଯଦି ନିଲମ୍ବନ କରାଯାଇଛି, ମୁଁ ତ ଏବେ ବିଧାନସଭା ଭିତରକୁ ଆସୁଥିଲି, ଆପଣମାନଙ୍କ ମାଧ୍ୟମରୁ ମୁଁ ଜାଣିପାରିଲି ଯେ ନିଲମ୍ବନ କରାଯାଇଛି। ଇଏ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଆଉ ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ଏତେ ଡରିବାର କ'ଣ ଅଛି? ଯଦି ଏତେ ବଡ଼ ଘଟଣା ଘଟିବାକୁ ଯାଉଛି ବିଧାନସଭାରେ, ତାହେଲେ ରାଜ୍ୟର ଅବସ୍ଥା ଆସନ୍ତା ଦିନରେ କ'ଣ ହେବ ଆପଣମାନେ ଦେଖିବେ ଯେ ଏ ରାଜ୍ୟ ସରକାର ବର୍ତ୍ତମାନ ଆଉ ଗଣତନ୍ତ୍ରକୁ ସୁରକ୍ଷା ଦେବା ନିମନ୍ତେ ବିଧି ବ୍ୟବସ୍ଥା ଭିତରେ ସେ ନାହାନ୍ତି ଆଉ। ତେଣୁ ସମସ୍ତ ବିଧାୟକମାନଙ୍କୁ ଯଦି କଂଗ୍ରେସ ଦଳର ଡିମାଣ୍ଡ ଥିଲା ଯେ ଗୃହ କମିଟି ଦାବି କରୁଥିଲେ, ଯଦି ସେଥିରେ ସେମାନେ ଯଦି ଦେବାରେ କୁଣ୍ଠାବୋଧ ଥିଲେ, ତାହେଲେ କଂଗ୍ରେସ ଦଳର ସଦସ୍ୟମାନଙ୍କୁ କିଭଳି ତାଙ୍କୁ ସସ୍ପେଣ୍ଡ କରାଗଲା? ଇଏ ଗୋଟେ ଦୁର୍ଭାଗ୍ୟଜନକର କଥା। ଆମେ ଅସଭ୍ୟ ଆଚରଣ କରୁନାହୁଁ। ଇଏ ଗଣତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଆମେ ନାରାବାଜି ଦଉଥିଲୁ ଏବଂ ବିଭିନ୍ନ ଅଭିନବ ଉପାୟରେ ଆମେ ବିଧାନସଭାରେ ଦାବି ଉପସ୍ଥାପନା କରୁଥିଲୁ।
ଏବେ ଆପଣଙ୍କୁ ନିଲମ୍ବନ କରାଯାଇଛି, କଣ କହିବେ?
ନିଶ୍ଚିତ ଭାବରେ ଆମେ ନିଲମ୍ବନ କଲେ ଆମେ ତାକୁ ମଧ୍ୟ ଆମେ ସ୍ୱାଗତ ସହିତ ଆମେ ଗ୍ରହଣ କରିବୁ। କଣ କରାଯିବ? ସରକାର ତ ତାଙ୍କର ନା, ତାଙ୍କ ଆମକୁ ନିଲମ୍ବନ କରିପାରିବେ, ଯାହା ବି କରିପାରିବେ, କଣ ଅଛି ଏଥିରେ? ରାଜ୍ୟବାସୀ ଦେଖିବେ, ରାଜ୍ୟବାସୀ ଦେଖିବେ ଯେ ଗଣତନ୍ତ୍ରକୁ ପୁରା ସେ ଏକଚାଟିଆ ଭାବରେ ଶାସନ କରିବା ପାଇଁ ଚାହୁଁଛନ୍ତି। ଆଉ ବିରୋଧୀ ଦଳର ବିରୋଧୀ ଲୋକମାନଙ୍କଠୁ ସେ ତଥ୍ୟ ନେବା ପାଇଁ ଚାହୁଁନାହାନ୍ତି, ବିରୋଧୀ ଲୋକମାନଙ୍କର, ବିରୋଧୀ ଦଳମାନଙ୍କର ସାହାଯ୍ୟ ସହଯୋଗ ଚାହୁଁନାହାନ୍ତି।
ଆପଣ ନିଲମ୍ବନ ହେଲେଣି ଜାଣିଛନ୍ତି ନା ନାଇଁ? ଆପଣ ନିଲମ୍ବନ ହେଲେଣି?
ମୁଁ ତ ନିଲମ୍ବନ ହେଇଛି ବୋଲି ମୁଁ ଜାଣିନି, ବର୍ତ୍ତମାନ ଆସିଲି ବିଧାନସଭା ଭିତରକୁ।
ଆପଣ ଘଣ୍ଟ ବଜାଉଥିଲେ ବୋଲି 12 ଦିନ ହେଲେ ଆପଣ ନିଲମ୍ବନ କରାହେଲା, କଣ ପାଇଁ ଆପଣ କଣ କହିବେ?
ନିଶ୍ଚିତ ଭାବରେ ଯଦି ସେଭଳି ହେଇଛି, ଦୁର୍ଭାଗ୍ୟଜନକ କଥା। ଇଏ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଗଣତନ୍ତ୍ର ବିଧି ବ୍ୟବସ୍ଥାରେ ଏହା ହେବା କଥା ନୁହଁ।
27 ତାରିଖ ଆପଣ ଷ୍ଟ୍ରାଇକ୍ କରିବେ, ତା ଜୋରଦାର ହବ?
ନିଶ୍ଚିତ ଭାବରେ 27 ତାରିଖ ତାର ଆମେ ବିଧାନସଭା ଘେରାଉ କରୁଛୁ।
ନା, ଆପଣଙ୍କୁ ନିଲମ୍ବନ କରାବାଟା ଠିକ ହେଇଛି, କାରଣ ଆପଣ ବାଚସ୍ପତିଙ୍କୁ ସମ୍ମାନ ଦେଲେନି ଗୃହ।
ଆମେ ବାଚସ୍ପତିଙ୍କୁ ଠିକ ଭାବରେ ସମ୍ମାନ ଦେଉଛୁ। ସେମାନେ ବିଜେପି ସରକାର ଗଣତନ୍ତ୍ରକୁ ଠିକ ଭାବରେ ପରିଚାଳନା କରିବା ପାଇଁ ଦାୟିତ୍ୱହୀନତା କାର୍ଯ୍ୟକ୍ରମ କରିଛନ୍ତି। ଆମେ ତ ଆଲୋଚନା କରିବା ପାଇଁ ଆଜି ମଧ୍ୟ ଗୃହକୁ ଆମେ ଫାଷ୍ଟ ଆୱାର ଆମେ ଯେତେବେଳେ ଗଲୁ, ସେତେବେଳେ ମଧ୍ୟ ଆମେ ଗୃହରେ ଡିମାଣ୍ଡ କଲୁ ଯେ ବାଚସ୍ପତିଙ୍କୁ ଆମେ କହିଲୁ ଯେ ଗୃହ କମିଟି ଆପଣମାନେ ଆଣନ୍ତୁ, ବିବୃତ୍ତି ରଖନ୍ତୁ, ଆମେ ସହଯୋଗ କରିବା ପ୍ରସ୍ତୁତ। ଆମେ ଆସୁଛୁ, ଆମେ କହୁଛୁ ଗୃହ କମିଟି ନେଇକିରି ଆସନ୍ତୁ, ଆମେ ସେଥିରେ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ସେମାନେ ଗୃହ କମିଟି ପ୍ରସ୍ତାବ ଦେବାରେ ନାରାଜ।
କାହିଁକି ଗୃହ କମିଟି ପାଇଁ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଦିନକୁ ଦିନ ଛାତ୍ରୀମାନେ ଗଣଦୁଷ୍କର୍ମ ହଉଛନ୍ତି, ହଷ୍ଟେଲରେ ପ୍ରସବ ଛୁଆ ଜନ୍ମ କରୁଛନ୍ତି ଏବଂ ନାରୀ ନିର୍ଯାତନା ଦିନକୁ ଦିନ ବଢି ଚାଲିଛି, ଦୁଷ୍କର୍ମ ବଢି ବଢି ଚାଲିଛି, ହତ୍ୟା ବଢି ବଢି ଚାଲିଛି। ଏଣୁ ଆକୁ କଠୋର ପଦକ୍ଷେପ ନେବା ପାଇଁ ଗୃହ କମିଟିର ଆବଶ୍ୟକତା ରହିଛି।
ଏବେ କଣ କରିବେ 7 ଦିନ ନିଲମ୍ବନ?
ଯଦି ନହେଲା ଆମେ ବାହାରେ ପ୍ରତିରୋଧ କରିବୁ, ବାହାରେ ପ୍ରତିଦ୍ୱନ୍ଦିତା କରିବୁ, ବାହାରେ ପ୍ରଦର୍ଶନ କରିବୁ।
ଦିନ ରାତି ଧାରଣା ଦେବେ ଏଠି?
ନିଶ୍ଚିତ ଭାବରେ ଦଳ ଆମର ଯାହା ନିଷ୍ପତ୍ତି ନେବ।
କାହିଁକି ବିଜେପି ଦଳ ବା ଶାସକ ଦଳ ଆପଣ ଏଭଳିଆ କାର୍ଯ୍ୟାନୁଷ୍ଠାନ ନେଲେ?
ଏଭଳି କାର୍ଯ୍ୟାନୁଷ୍ଠାନ ନେବାଟା ଆପଣମାନେ ପଚାରିବେ ତାଙ୍କୁ ଯେ ଇଏ ଗଣତନ୍ତ୍ର ପ୍ରତି ଅନ୍ୟାୟ ହେଇଛି ନା ନାହିଁ।
ଆପଣ ଘଣ୍ଟ ବଜାଉଥିଲେ, ଠିକ କରିଛନ୍ତି?
ଆମେ ଘଣ୍ଟ ବଜେଇ ପାରିବୁ ଅଭିନବ ଉପାୟରେ, ଇଏ ବିରୋଧୀ ଦଳ ହିସାବରେ ଯାହା ବି କରିପାରିବ। ସରକାରୀ ଦଳ ସେମାନେ ତାକୁ ଅଣାୟତ୍ତ ଭିତରେ ନେବା କଥା ନାହିଁ, ଆୟତ୍ତ ଭିତରକୁ ନେଇକି ସେମାନେ ବିରୋଧୀ ଦଳକୁ ଉଚିତ ସମ୍ମାନ ଦେବା କଥା। ଆମେ ଗୃହ ବନ୍ଦ କରିବା ଉଦ୍ଦେଶ୍ୟରେ ଆମେ ଆସୁନାହୁଁ। ଆମେ ଯୋଉ ପର୍ଯ୍ୟନ୍ତ ବାଚସ୍ପତି ପୋଡିୟମକୁ ଯାଉଛୁ, ଆମେ ଗୋଟେ ମୁଦ୍ଦା ମାତ୍ର ଆମେ ଆଣିଛୁ ଯେ ଆମର ଦଳ ବି ଗୋଟେ ସେ ମୁଦ୍ଦାରେ ଅଛି ଯେ ଗୃହ କମିଟି ଉପସ୍ଥାପନା କରାଯାଉ ବିଧାନସଭାରେ।
କାହିଁକି ଗୃହ କମିଟି ଗଠନ କରୁନାହାନ୍ତି ସରକାର ଆପଣ ଭାବୁଛନ୍ତି?
ଆମେ ଗୃହ କମିଟି ସେମାନେ ଡରୁଛନ୍ତି, ସେମାନେ ଡରୁଛନ୍ତି।
କଣ ପାଇଁ ଡରିବେ?
ନିଶ୍ଚିତ ଭାବରେ ଅଛନ୍ତି, ସେମାନଙ୍କର ତାଙ୍କର ଶାସନ କାର୍ଯ୍ୟକାଳ ଭିତରେ ଲୋ ଫାଲ୍ସ ଅଛି ବୋଲି ସେମାନେ ଡରୁଛନ୍ତି।
ଏବେ କଣ କରିବେ ଆପଣ?
ଏବେ ଆମେ କିଛି ନା, ଆମେ ଗଣତନ୍ତ୍ର ପ୍ରକ୍ରିୟା ଅନୁସାରେ ଆମେ ପ୍ରତିବାଦ କରିବୁ।
ବାଚସ୍ପତି କହୁଛନ୍ତି ଅଶୋଭନୀୟ ଆଚରଣ।
ଏ ଅଶୋଭନୀୟ ଆଚରଣ ଆପଣମାନେ ବିଧାନସଭାରେ, ଇଏ ତ ଆଜିର ବିଧାନସଭା ନୁହଁ ନା, ଇଏ ଦେଶ ସ୍ୱାଧୀନତା ହେବା ଠାରୁ ବିଧାନସଭା ଚାଲିଛି। ଆଉ କୋଉଠି କେମିତି ବିଧାନସଭାର ଉପସ୍ଥାପନା ହଉଛି ଆପଣମାନେ ଦେଖୁନାହାନ୍ତି କି?
ଏତେ ଥର ବିଧାୟକ, ଆପଣ ଏଭଳିଆ କେମିତି କାର୍ଯ୍ୟାନୁଷ୍ଠାନ?
ନାଇଁ, ମୁଁ ତ ଏଇଟା ଗତ 2019ରୁ ପୁରା 2024 ପର୍ଯ୍ୟନ୍ତ ମୁଁ ଯେତିକି ଦେଖୁଥିଲି, ଏ ପର୍ଯ୍ୟନ୍ତ ସେମିତି କିଛି ନଥିଲା, ଏମିତି କେବେ ହେଇନଥିଲା। ଆମେ ସସ୍ପେଣ୍ଡ ବି ହେଇନି ମୁଁ କେବେ, ଏଇଟା ପ୍ରଥମ ଥର ଆମେ ସସ୍ପେଣ୍ଡ ହେବାଟା।
କର୍ଣ୍ଣାଟକରେ ହେଲା ବୋଲି ଆପଣ ପ୍ରତିଶୋଧ ନେଲେ କି ଆପଣଙ୍କ ଉପରେ ଓଡ଼ିଶାରେ?
ଯଦି କର୍ଣ୍ଣାଟକରେ ହେଇଥାଇପାରେ, ମୁଁ ତ ଜାଣିନି। ଯଦି ସେଭଳିଆ ହେଇଥିବ, ରାଜ୍ୟ ସରକାର ଏଭଳି ପଦକ୍ଷେପ ନେବାଟା ଦୁର୍ଭାଗ୍ୟଜନକ କଥା। ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ କଣ୍ଠରୋଧ କରାଯାଉଛି।
କଂଗ୍ରେସ ଦଳକୁ ବିଧାନସଭା ଭିତରେ ଗୃହକୁ ସାମିଲ ନ କରିବା ପାଇଁ ଏଭଳି ବ୍ୟବସ୍ଥା କରିଛନ୍ତି ବିଜେପି ସରକାର।
କାହିଁକି ଡରୁଛନ୍ତି ଆପଣ? ଆପଣ ତ ମାତ୍ର 14 ଜଣ।
14 ଜଣଙ୍କୁ ସେମାନେ ଡରିବାର ଉଦ୍ଦେଶ୍ୟ ନଥିଲା। ଇଏ ଇତିହାସ ସୃଷ୍ଟି କରୁଛନ୍ତି, ଆମେ କଣ କରିବୁ? ଇଏ ଗଣତନ୍ତ୍ର ଗୋଟେ ଇତିହାସ ସୃଷ୍ଟି କରୁଛନ୍ତି।
କିନ୍ତୁ ଶାସକ ଦଳ କହୁଛି ଆପଣ ଆଲୋଚନା କରୁନାହାନ୍ତି।
ଗତ ଥର ବିଜେଡି ସରକାର ଥିଲା, କେବେ ଏ ପ୍ରକାର ପରିସ୍ଥିତି ଘଟଣା ଘଟି ନଥିଲା। ଯଦି ବିଜେପି ସରକାର ଏବେ 14 ଜଣଙ୍କୁ ମାତ୍ର ନେଇକି ଗୃହ ଚଳାଇବା ପାଇଁ ଅବ୍ୟବସ୍ଥା ଭିତରେ ଗତି କରୁଛନ୍ତି, ତାହେଲେ ରାଜ୍ୟରେ କିଭଳି ଚଲେଇବେ ଆପଣମାନେ ଦେଖିବା ବାକି ରହିଲା।